ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ପରିଚାଳନା ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ପୁଲିଂ ପାର୍ଟି ଏବଂ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ନିମନ୍ତେ ଗାଡ଼ି ନିୟୋଜନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ପୁରୀଙ୍କ ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀ ପୁରୀଙ୍କ ମାଧ୍ୟମରେ ଗାଡ଼ି ମାଲିକମାନଙ୍କୁ ଅନୁରୋଧ ପତ୍ର ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ପୃକ୍ତ ଗାଡ଼ି ମାଲିକମାନଙ୍କ ଅନୁରୋଧ ପତ୍ରରେ ଉଲ୍ଲେଖ ଥିବା 14 ତାରିଖ ମଧ୍ୟାହ୍ନ 12 ଘଣ୍ଟିକା ସମୟ ପରିବର୍ତ୍ତେ ସେହିଦିନ ଅର୍ଥାତ୍ 14 ତାରିଖ ସକାଳ 7 ଘଣ୍ଟିକା ସମୟରେ ସମ୍ପୃକ୍ତ ବ୍ଲକରେ ସମସ୍ତ ଗାଡ଼ିଗୁଡ଼ିକୁ ମୁତୟନ ନିମନ୍ତେ ଅନୁରୋଧ କରାଯାଇଛି। ତେଣୁ ଆସନ୍ତା 16 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ତିନି ଗୋଟି ବ୍ଲକ ଯଥା କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ କଣାସ ବ୍ଲକ ନିମନ୍ତେ ଆସନ୍ତା 14 ତାରିଖ ଦିନ ସକାଳ 7 ଘଟିକା ସମୟରେ ସମସ୍ତ ଗାଡ଼ିଗୁଡ଼ିକ ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟର ଡିସ୍ପର୍ସାଲ ସେଣ୍ଟରରେ ପହଞ୍ଚିବା ନିମନ୍ତେ ସମସ୍ତ ମାଲିକମାନଙ୍କୁ ଅନୁରୋଧ କରାଗଲା। ସେହିପରି 18 ତାରିଖରେ ନିର୍ବାଚନ ହେବାକୁ ଥିବା ଦୁଇ ଗୋଟି ବ୍ଲକ ଯଥା ଗୋପ ଓ ନିମାପଡ଼ା ନିମନ୍ତେ 16 ତାରିଖ ସକାଳ 7 ଘଣ୍ଟିକା ସମୟରେ ଏବଂ 20 ତାରିଖରେ ହେବାକୁ ଥିବା ଦୁଇ ଗୋଟି ବ୍ଲକ ଯଥା ସତ୍ୟବାଦୀ ଓ ପୁରୀ ସଦର ପାଇଁ 18 ତାରିଖ ଦିନ ସକାଳ 7 ଘଟିକା ସମୟରେ ସମସ୍ତ ଗାଡ଼ି ମୁତୟନ କରିବାକୁ ଅନୁରୋଧ କରାଗଲା। ସେହିପରି ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ 22 ତାରିଖ ହେବାକୁ ଥିବା ଦୁଇ ଗୋଟି ବ୍ଲକ ଯଥା ଡେଲାଙ୍ଗ ଓ ପିପିଲି ପାଇଁ 20 ତାରିଖ ଦିନ ସକାଳ 7 ଘଟିକା ସମୟରେ ଏବଂ ଅନ୍ତିମ ପର୍ଯ୍ୟାୟରେ 24 ତାରିଖରେ ନିର୍ବାଚନ ହେବାକୁ ଥିବା ଦୁଇ ଗୋଟି ବ୍ଲକ ଯଥା ଅସ୍ତରଙ୍ଗ ଓ କାକଟପୁର ପାଇଁ 22 ତାରିଖ ସକାଳ 7 ଘଟିକା ସମୟରେ ଗାଡ଼ି ମୁତୟନ ନିମନ୍ତେ ସମ୍ପୃକ୍ତ ଗାଡ଼ି ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ସମ୍ପୃକ୍ତ ଗାଡ଼ି ମାଲିକଙ୍କ ସହ ଯୋଗାଯୋଗ କରି ନିର୍ଦ୍ଦିଷ୍ଟ ତାରିଖ, ସ୍ଥାନ ଓ ସଠିକ ସମୟରେ ଗାଡ଼ି ମୁତୟନ ନିମନ୍ତେ ଆଞ୍ଚଳିକ ପରିବହନ ଅଧିକାରୀ ପୁରୀଙ୍କୁ ପରାମର୍ଶ ଦିଆଗଲା। ଏହି ନିର୍ଦ୍ଦେଶନାମାରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ କିମ୍ବା ସଠିକ ସମୟରେ ଗାଡ଼ି ନ ପହଞ୍ଚାଇଲେ ଖିଲାପକାରୀଙ୍କ ବିରୁଦ୍ଧରେ ନିର୍ବାଚନ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କଠୋର ଦଣ୍ଡବିଧି ଗ୍ରହଣ କରାଯିବ।